କପା ବାଡ଼ରେ ହେଉଛି କ'ଣ? ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଦେଖୁ ଦେଖୁ ଶ୍ରାବଣ ସରିଆସିଲା। ନଈ କାନି ଶୁଖିଲା ପଡ଼ିଲା। ଝରଣା କାନିରେ କିଛି କିଛି ପାଣି। ବିଲ କାନି ପାଣିରେ ଛାଇ ପଡ଼ୁଛି। ଫୁଟୁଛି ଗୋଟିକିଆ ମେଣ୍ଢା ଛତୁ। ଭାଡ଼ି ମରା ହୋଇଛି କାଠ ଗଛ ସନ୍ଧିରେ। ଜମି ତଷା ସରିଛି। ମାଣ୍ଡିଆ ଆଉ କେତେଟା ଦିନ ପରେ ଲଗାଯିବ। ଗଛ ତଳେ ହୁଙ୍କା ଏଡ଼େ ହୋଇ ଠିଆ ହେଇଛି। ଡଙ୍ଗର ମଥାରେ ମେଘ ଭାସି ଭାସି ଯାଉଛି। ସଞ୍ଜ ହୋଇଆସୁଛି। କୁଇ ମା ଚାଉଳ ପାଛୁଡ଼ୁଛି। ରାତିରେ ମାଣ୍ଡିଆ ଯାଉ ହେବ। ଗାଈ ଗୋଠ ଗାଁକୁ ଫେରି ଆସୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣ ଆସି ଚାଲିଗଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଘୋଷପାଡ଼ି ଗାଁ। କପା ବାଡ଼ରେ ଗାଁଟା ଯାକ ମିଳିମିଶି ଗଛ କୋଡ଼ି ଦେଉଛନ୍ତି। ଆଜି ଆମର ହେଲାଣି ତ କାଲି ଆଉ କାହାକୁ। ଗାଁରେ ଯିଏ ବାଜା ମାରେ ବଲାଣିରେ, ତା ବାଡ଼ରେ ଆଜି ଘାସ ଉପୁଡ଼ା ଚାଲିଛି। ଗାଁ ଲୋକ ମିଳିମିଶି ଘାସ ଉପୁଡ଼ାଉଛନ୍ତି। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା କପା ବାଡ଼ରେ ସତରେ ମିଳିମିଶି କରିବାର ଛବି। ଏମିତି ଛବି ଆପଣ ଆଉ କେଉଁ ଜାଗାରେ ଦେଖିବାକୁ ପାଇନଥିବେ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଗାଁ ଘୋଷପାଡ଼ିର କିଛି ଦୃଶ୍ୟ ଚିତ୍ର, କପା ବାଡ଼ରେ ହେଉଛି କ'ଣ।